ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଅନୁଷ୍ଠିତ ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତିମ ଦିନ ମହାଷ୍ଟମୀରେ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜାନୀତି ସମ୍ପୂର୍ଣ୍ଣ ହେଉଥିଲା ବେଳେ ଗତକାଲି ରାତିରେ ମହାଷ୍ଟମୀରେ ମାଙ୍କ ପ୍ରସିଦ୍ଧ ମହାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଯାଇଛି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି। ଅଷ୍ଟମୀ ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟାରେ ଭଣ୍ଡ ଧୂପ କରାଯିବା ପରେ ମାଙ୍କ ଚଳନୀ ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଅଣାଯାଇ ଏକତ୍ର ଭାବରେ ଏକ ଖଟୁଳିରେ ଜଗତି ପୂଜା କରାଯାଇଛି। ଜଗତି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୂର୍ଣ୍ଣ ଅବସ୍ଥାପିତ କରାଯିବା ପରେ ମା ମହିଷାକୁ ଖୋଜିବା ପାଇଁ ମହିଷାମର୍ଦିନୀ ବେଶ ଧାରଣ କରିଛନ୍ତି। ମାଙ୍କୁ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର ଲାଗି କରାଯାଇଛି। ମା ମଙ୍ଗଳା ମହିଷାମର୍ଦିନୀ ବେଶରେ ସିଂହ ଉପରେ ବିରାଜମାନ କରି ମହିଷାସୁରକୁ ବଧ କରିଥିଲେ। ନବମୀରେ ମା ମଙ୍ଗଳାଙ୍କ ଶାନ୍ତି ବେଶ ଅନୁଷ୍ଠିତ ହେବ।
ମାନସ ମା ଦେଖିଛି ମା ମଙ୍ଗଳାଙ୍କ ପୂଜାକୁ।
ଗତକାଲି ଥିଲା ମହାଷ୍ଟମୀ, ମାଙ୍କର ମହିଷାମର୍ଦିନୀ ବେଶ ଦର୍ଶନ ହେଇଥିଲା। ଆଜି ମାଙ୍କର ନବମୀ ପୂଜା, ଷୋଡ଼ଶ ଉପଚାର ନୀତି ସମ୍ପନ୍ନ ହେଇଛି, କ'ଣ କହିବେ?
ମେଘାଙ୍ଗିକତାମ୍ବରାଂ ସବଶିବାରାପାଂ ତ୍ରିନେତ୍ରାଂ ପରାଂ କରଣାଲମ୍ବିତ ବାଳଯୁଗ୍ମ ଭୟଦାଂ ମୁଣ୍ଡ ସଜାହା ମାଳିନୀ ବାମାର୍ଦ୍ଧୋ କରାମୁଜେ ନରଶିରଃ ଖଡ଼ଗଞ୍ଚ ସବ୍ୟେ ଦାନାଭୀତି ବିମୁକ୍ତ କେଶନିକୟା ବନ୍ଦେ ସଦା କାଳିକା। ମା ମଙ୍ଗଳାଙ୍କର ଆଜି ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶ ପୂଜା ସମ୍ପୂର୍ଣ୍ଣ ହୋଇଛି। ମାଆଙ୍କର ମହାଅଷ୍ଟମୀରେ ମା ଭକ୍ତମାନଙ୍କୁ ମହିଷାମର୍ଦିନୀ ବେଶରେ ଦର୍ଶନ ଦେଇଥିଲେ। ମାଆଙ୍କର ବିଶେଷ ନୀତି ହିସାବରେ ମାଆଙ୍କର ତିନି ରୂପ ଷୋଡ଼ଶ ପୂଜାରେ ପୂଜା କରାଯାଇଥିଲା। ମଧ୍ୟରାତ୍ରି ମାଆଙ୍କର ଦ୍ୱିପହର ରାତି ରୂପ ସମ୍ପୂର୍ଣ୍ଣ ହୋଇଥିଲା। ରାତି ରୂପ ସମ୍ପୂର୍ଣ୍ଣ ପରେ ମାଆଙ୍କ ଏକ ସ୍ୱତନ୍ତ୍ର ନୀତି, ଯାହାକୁ କୁହାଯାଏ ଗୁପ୍ତ ପୂଜା, ତାହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହି ଗୁପ୍ତ ପୂଜା ସମ୍ପୂର୍ଣ୍ଣ ପରେ ମାଆଙ୍କର ବଡ଼ ସିଂହାର ହୋଇକରି ବଳି ଅର୍ପଣ ହୋଇଥିଲା। ବଳି ସମ୍ପୂର୍ଣ୍ଣ ପରେ ମାଆଙ୍କର ପୌଢ଼ କରାଯାଇଥିଲା ଏବଂ ପୁନର୍ବାର ରାତି 4ଟାରେ ମା ମାର୍ଜନା ସ୍ନାନ ହୋଇ ମାଆଙ୍କର ସାଧା ବେଶ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସକାଳ 3ଟା ସମୟରେ ମାଆଙ୍କ ସହସ୍ର କୁମାର ମାଆଙ୍କୁ ଅଭିଷିକ୍ତ କରାଯାଇ ମାଆଙ୍କ ସ୍ୱତନ୍ତ୍ର ଶାନ୍ତି ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶରେ ଆମର ସମସ୍ତ ସେବାୟତମାନେ ମାଆଙ୍କ ଉଦ୍ଦେଶ୍ୟରେ ଏକ ଦହି ପଖାଳ ଭୋଗ ଅର୍ପଣ କରିଥିଲେ।
ମୋ ନାଁ କଳ୍ପନା ମଲ୍ଲିକ, ମୁଁ
ଆପଣ ଆଜି ମହାଷ୍ଟମୀରେ ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ?
ମା ମଙ୍ଗଳାଙ୍କର ତ ମହିମା, ବହୁତ ମହିମା ତାଙ୍କର। ମୁଁ ପ୍ରତିବର୍ଷ ଆଶ୍ୱିନ ମାସରେ ଆସେ ଏଇ ଦୁର୍ଗା ମା ମଙ୍ଗଳାଙ୍କୁ ଦର୍ଶନ ପାଇଁ। ଆଉ ଯାହା ହଉ, ଏଇ ମାଆଙ୍କ ଦୁର୍ଲଭ ବେଶ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି। ଆଉ ଯାହା ହଉ, ମଙ୍ଗଳାଙ୍କ ଅପାର କରୁଣାରୁ ସମସ୍ତେ ଭଲରେ ଅଛନ୍ତି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ।
ସେମିତି କିଛି ଅନୁଭୂତି ଅଛି ମାଙ୍କର?
ମାଆଙ୍କ ଅନୁଭୂତି ଆମେ ଆଉ କ'ଣ କହିପାରିବୁ? ମା ତ ମା, ଆଉ ଅନୁଭୂତି କ'ଣ? ଆମେ ତାର ତ ସନ୍ତାନ, ଆମେ ଆଉ କ'ଣ କହିପାରିବୁ ତାର ଅନୁଭୂତି?